ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଯୁବ ବିଜେଡିର ପୁରୀରେ ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। 35ଟି ସାଂଗଠନିକ ଜିଲ୍ଲାରୁ ଯୁବ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକ, 119ଟି ପୌରାଞ୍ଚଳ ସହିତ ବିଜେଡି IT ସେଲ୍ର ପ୍ରତିନିଧିମାନେ ଏହି ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଛନ୍ତି। ପ୍ରଥମ ଦିନରେ ଯୁବ କାର୍ଯ୍ୟକର୍ତ୍ତାଙ୍କୁ ଲୋକଙ୍କ ନିକଟତର ହୋଇ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଦିଆଯାଇଛି ଗୁରୁମନ୍ତ୍ର। ସେପଟେ ବିଜେଡିର ଏହି ପ୍ରଶିକ୍ଷଣ ଶିବିରକୁ ପ୍ରହସନ ବୋଲି କହିଛି ଭାରତୀୟ ଜନତା ପାର୍ଟି।
ଜୟ ଜଗନ୍ନାଥ, ଜୟ ନବୀନ। ପୁରୀ ବାଲିଘାଇରେ ବିଜେଡିର ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଯୁବ କାର୍ଯ୍ୟକର୍ତ୍ତାଙ୍କ ଜୋଶ। ଏଥର ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ବିଜେଡିର ସାରଥୀ ହେବେ ଯୁବ ଓ ଛାତ୍ର କାର୍ଯ୍ୟକର୍ତ୍ତା। ତେଣୁ ଏହି ପ୍ରଶିକ୍ଷଣ ଶିବିରରେ ଏମାନଙ୍କୁ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦିଆଯାଉଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୁବକର୍ମୀଙ୍କୁ କହିଛନ୍ତି ଶିବିରରେ ଯୋଗଦେଇଥିବା ଦଳର ବରିଷ୍ଠ ନେତା। ଏହାସହ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଯୋଡ଼ି ହୋଇ 5Tର ସଫଳତା ପହଞ୍ଚାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି।
ଆମେ ଯୁବକମାନଙ୍କୁ ଅଧିକ ଏମ୍ପାୱାର କରିକିରି ଛାତ୍ରମାନଙ୍କୁ, ସେମାନଙ୍କୁ ଆମ ଯେଉଁ ବିକାଶର ଧାରାରେ ଯେଉଁମାନେ ସାମିଲ ଅଛନ୍ତି ଏବଂ ବାକି ଏ ଯେଉଁ ଆହ୍ୱାନ ଆସୁଛି ଅବିମୃଷ୍ୟକାରୀ ଶକ୍ତିର, ତାକୁ କିଭଳି ଭାବରେ ସେମାନେ ଚ୍ୟାଲେଞ୍ଜ କରିବେ, ଅପପ୍ରଚାରକୁ କିଭଳି ଭଣ୍ଡାଫୋଡ଼ କରିବେ, ଏସବୁର କାର୍ଯ୍ୟକ୍ରମ ବି ନିଆଯିବ।
ସାମଗ୍ରିକ ଭାବରେ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ଓଡ଼ିଶାବାସୀ ବିଜୁ ଜନତା ଦଳ ଉପରେ ପ୍ରକଟ କରିଛନ୍ତି, ନବୀନ ବାବୁଙ୍କ ଉପରେ ପ୍ରକଟ କରିଛନ୍ତି, ଆଜି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଯୁବ ଛାତ୍ରମାନଙ୍କୁ ତୟାର କରାହେବ। ସେଥିପାଇଁ ସେମାନେ ମାନସିକ ଭାବେ ପ୍ରସ୍ତୁତ ରହିବେ, ତାଙ୍କର କାର୍ଯ୍ୟକ୍ରମ କ'ଣ ରହିବା ଦରକାର ଏ ଆସ୍ଥାକୁ ରକ୍ଷା କରିବା ପାଇଁ, କାର୍ଯ୍ୟକ୍ରମକୁ ନେବା ପାଇଁ।
ଆଜି ରାଜ୍ୟସ୍ତରର ସବୁ ଯୁବକମାନେ ଆସିକି ବ୍ଲକ ଲେଭେଲ ଏଠି ପହଞ୍ଚିଛନ୍ତି ଏବଂ ସେ ଯେଉଁଭଳି ସାମାଜିକ କାମ ସବୁ କରିଛନ୍ତି, ତାଙ୍କ କାମକୁ ଗୋଟେ ରେକଗ୍ନିସନ ମିଳିବ, ପୁରସ୍କୃତ କରାଯିବ। ଆଗାମୀ ଦିନରେ ସେଇ ଯେଉଁ ପୁରସ୍କୃତ କରାହେଲେ ତାଙ୍କ ଭିତରେ ଆହୁରି ଜୋଶ ବଢ଼ିବ ଏବଂ ତୃଣମୂଳ ସ୍ତରରେ ସେ ଆହୁରି ଭଲ କାମ କରିବେ ବୋଲି ସେଟା ଆମର ଆଶା।
ଏହି ପ୍ରଶିକ୍ଷଣ ଶିବିରର ମଙ୍ଗ ଧରିଛନ୍ତି ବିଜେଡିର 5 ମନ୍ତ୍ରୀ। ଏହାସହ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଏବଂ ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଦଳର ଯୁବକର୍ମୀଙ୍କୁ ବିଜୟ ଫର୍ମୁଲା ବତାଇଥିଲେ। ସେପଟେ ବିଜେଡିର ଏହି ପ୍ରଶିକ୍ଷଣ ଶିବିରକୁ ବିଜେପି କଡ଼ା ସମାଲୋଚନା କରିଛି। ଓଡ଼ିଶାବାସୀ ଶାସକ ଦଳର ଅସଲ ଚେହେରା ଜାଣିସାରିଲେଣି, ତେଣୁ ଏଠାରେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବା ଖାଲି ପ୍ରହସନ ବୋଲି କହିଛି ବିଜେପି।
ମମିତା ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ, ଏସବୁ ତାଙ୍କ ବୈଠକରେ ଆଲୋଚନା ହେଉଛି କି ନାହିଁ? ତାଙ୍କ ଟ୍ରେନିଂ ପ୍ରୋଗ୍ରାମରେ ଏସବୁ ଡିସ୍କସନ ହେଉଛି ନା ନାହିଁ? ନା ଖାଲି ଏଇଠି କ୍ଷମତାରେ ରହିବା ପାଇଁକି ଗୋଟେ ଫାର୍ସ ଚଲେଇଛନ୍ତି? ଓଡ଼ିଶାର ଯୁବକ ମହିଳାମାନଙ୍କୁ ଭ୍ରମିତ କରୁଛି ବିଜୁ ଜନତା ଦଳ।
ବିଜେଡିର ଏହି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଛାତ୍ର ନେତାମାନେ ଯୋଗଦେବେ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳର ଏଭଳି ଆୟୋଜନ ମାହୋଲକୁ ସରଗରମ କଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଚେତନଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।